ଖଜୁରୀ ଗଛ ଏଇଟା? ନାଇଁ, ଖଜୁରୀ ତ ନୁହଁ, ଗୁଆ ଗଛ। ଗୁଆ ଫୁଆ ବି କ'ଣ ହେଇଛି ବୋଧେ। ତ ନମସ୍କାର, ଜୟ ମା ସମଲେଇ। ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଉ ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ବର୍ତ୍ତମାନ ଆମେ ଯାଉଛୁଁ ଆମେ ଅଲିଣ୍ଡର ରାଧାକୃଷ୍ଣ ମନ୍ଦିର, ତାପରେ ଯିମା ଶିବ ମନ୍ଦିର। ବର୍ତ୍ତମାନ ମୋର ସାଙ୍ଗେ ଅଛେ ବୁଧିଆ ସାହୁ। ବୁଧିଆ ସାହୁ, ହାଇ କହିଦେ। ତ ଭିଡ଼ିଓରେ କଣ୍ଟିନ୍ୟୁ। ଏଇଟା ଆମର ଗାନ୍ଧୀନଗରର ଉପରପଡ଼ାର ରାଧାକୃଷ୍ଣ ମନ୍ଦିର। ଏଇଟା ଆମର ଶିବୁ ଭାଇ ବନେଇଛନ୍। ଆଜି ଯେହେତୁ ରବିବାର, ଟିକେ ପାର୍କରେ ଦେଖିପାରୁଥିବେ ଟିକେ ଭିଡ଼ ଫିଡ଼ ଅଛନ୍। ହାଡ଼କେ ତ ଆମେ ନାଇଁ ଯାଉଁ। ପାର୍କର ଭିଡ଼ିଓରେ ଲାଷ୍ଟ ଟାଇମ୍ ଦେଖିଥିଲେ। ଆମେ ଯିମା ସେ ଉପରକେ, ହେ ଯେନ୍ ହ୍ୱାଇଟ୍ ହ୍ୱାଇଟ୍ ଯେନ୍ ଦେଖାଯାଉଛେ ଇ ଜାଗା, ଇନକେ ଯିମା। ଇତାର ପରେ ଆର ସାଇଡ଼୍ ଅଛେ ମନ୍ଦିର ଦୁଇଟା, ହେନକେ ଯିମା, ହେନୁ ଦେଖମା। ତ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ବୁଧିଆ, ତୁ କେବେ ଆସିଛୁ ସେ ସାଇଡ଼୍ ଯାଇଛୁ?
ନା।
ସେ ପାହାଡ଼କୁ କେବେ ଯାଇଛୁ କି ଯାଇନୁ? ଗୋଡ଼ ତ କାଟେ ନାହିଁ ତ? ହଁ, ଠିକ୍ ଅଛେ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ସେ ସାଇଡ଼୍ ଯିମା, ସେ ସାଇଡ଼୍କୁ ଯାଇକିରି ତାପରେ ଦେଖମା, ସେ ମନ୍ଦିର ଦେଖମା। ଏଟା ଆମର ପଡ଼ାର ପିଲାମାନେ ଅଛନ୍, କ୍ରିକେଟ ଖେଲୁଥିଲେ, ତାଙ୍କର ବଲ୍ ହଜି ଯାଇଛେ, ଖୋଜୁଛନ୍, ନାଇଁ ପାଇବାର୍। ଇନୁ ଦେଖୁନ୍, ଗୋଟେ ବନ୍ଧ ଟାଇପ୍ର ହେଇଯାଇଛେ। ଏଟା ତ ଏଇଟା ଯେନ୍ ପାହାଡ଼ଟା ଫଟା ହେଇଛେ, ଏଇଟା ଆମର ଯେନ୍ ସ୍ପିଲୱେ ଯେନ୍ ହବା, ଏ ଜାଗାରେ ସ୍ପିଲୱେ ହବା। ବର୍ଷେ 2 ବର୍ଷ ପରେ ହୁଏତ ଆମର ଏଇ ଘର ଦ୍ୱାର କିଛି ନାଇଁ ରହେ। ଆଗକେ ଯେନ୍ ମନ୍ଦିର ମାନେ ଅଛେ, ହେଟା ମାନେ ବି କିଛି ନାଇଁ ରହେ। ହେଥିଲାଗି ବୋଲିକରି ଭିଡ଼ିଓଟା ଥାଉ ଯେ ଆଗକେ ଯେତେବେଳେ ଫ୍ୟୁଚର୍ରେ ଆମେ ଦେଖମା ବୋଲେ ଆମର୍ ନାଇଁ ଥିବାର ଭଗବାନ, ହେ ଟାଇମ୍ରେ ଯେ ନାଇଁ ଥିବେ ମନ୍ଦିର ଭଗବାନ, ହେଟାକେ ମାନେ ବି ଆମେ ଦେଖିପାରମା। ଏଇଟା ଦେଖୁନ୍, ରାସ୍ତା ପୁରା ଯାଇଛେ ଉପରକେ। ଏଇ ଯେନ୍ ଗାଢ଼ା ମାନେ ଦେଖା ଯାଉଛେ, ଏଇଟା ପୁରାପୁରି ବର୍ଷାରେ ଧୋଇ ହେଇକିରି ଏନ୍ତା ଗାଢ଼ା ହେଇଯାଇଛେ ଏଇଟା। ହିଣ୍ଡାଲକୋ ଦେଖାଯାଉଛେ। ଦେଖିରି ଯା ବୁଧିଆ, ପଡ଼ବୁ ନାଇଁ। ଚାଲ, ସେଟା ଗଳି ଭିତରେ ଯିବୁ? ଆ, ସେଠୁ ଟେକିଦେବି, ଆ। ଚାଲ ଯିବା କି? ଆ ଚାଲ, ଏ ବାଟୁ ତ। ଏ ତ ଭୟଙ୍କର ହେଇଛି ରେ ଜାଗାଟା। ଯା, ପଛକେ ଯା। ଚାଲ, ଚଢ଼ି ପାରବୁ ତ?
खजाना है क्या आगे?
हैं? खजाना नहीं है, ऐसा ही। दे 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 दे, तू चढ़, तू चढ़, चढ़ चढ़, ऊपर चढ़। ଚଢ଼େ ହେବନି। ଏବେ
ସିଆଡ଼େ ବୁଲିକିନା ଆସ ନହେଲେ।
ବହୁତ ବହୁତ କଷ୍ଟରେ ଆମେ ଚଢ଼ିଲୁ। ମୋର୍ ପଛାଡ଼େ ଯେନ୍ ଅଛେ ବ୍ୟାକଗ୍ରାଉଣ୍ଡ ଦେଖାଯାଉଥିବା, ଏଇଟା ଟୋଟାଲ ହିରାକୁଦ ସହର, ପୁରା ଜଙ୍ଗଲ ଜଙ୍ଗଲ ଦେଖାଯାଉଥିବା। ବୁଧିଆନ କ୍ୟାମେରା ଟିକେ ଆନ ତ ଇଆଡ଼କେ। ଦେଖୁନ୍, ପୁରା ଜଙ୍ଗଲ ଦେଖାଯାଉଛେ, ଜଙ୍ଗଲ ଜଙ୍ଗଲମୟ। ସେଟା ଡ୍ୟାମ୍ ର ବନ୍ଧ ଯେନ୍ ବନ୍ଧା ହେଇଛେ ହେଟା। ଇ ସାଇଡ୍ ଲାଷ୍ଟ କୁନାରେ ଯେନ୍ ଦେଖାଯାଉଛେ, ଏଇଟା ହିଣ୍ଡାଲକୋ ଏ। ଆମେ ଇତାର ବ୍ୟାକ୍ ସାଇଡ୍ରେ ଯିମା, ମାନେ ଇଆଡ଼େ ଯିମା।
ନା।
ହେଁ, ହଁ, ଏଇଟା ପାହାଡ଼ର ପଥର, ଏଇଟା ତ ଇଟା ଭଳିଆ ଦେଖାଗଲା। ସେଟା ଯେନ୍ ପିଙ୍କ କଲର୍ ଦେଖାଯାଉଛି, ସେଟା ହେଲା ରାଧାକୃଷ୍ଣ ମନ୍ଦିର। ଆଉ ଗୋଟେ ମନ୍ଦିର ହେଲା ଏ ଯେନ୍ ଦେଖାଯାଉଛି, ଦେଖୁନ୍, ଏଇଟା ହେଲା ଶିବ ମନ୍ଦିର। ତ ଫାଷ୍ଟ ଆମେ ଯିମା ରାଧାକୃଷ୍ଣ ମନ୍ଦିର, ସେନୁ ବୁଲିକିରି ଆଇମା, ତାପରେ ଶିବ ମନ୍ଦିର ନିକେ ଯିମା। ବର୍ତ୍ତମାନ ଆମେ ମନ୍ଦିର ପାଖ ପାଖ ପଲେଇ ଆଇଲୁନ। ମନ୍ଦିରନୁ କିଛି ଲୋକ ବି ଅଛନ୍, ପୂଜାପୂଜି କରୁଛନ୍ କି ବୁଲି ଆସିଛନ୍, ବୁଲି ଆଇଛନ୍ ବୋଧେ। ଆମେ ଯେନ୍ ଷ୍ଟାର୍ଟିଂରେ ଯେନ୍ ଥିଲୁ, ହେଟା ପାହାଡ଼ ଆର ସାଇଡ଼୍ ଥିଲୁ, ମୋର୍ ଘର ସାଇଡ଼୍ ଯେନ୍ ସାଇଡ଼୍ ଅଛି ସେଇଆଡ଼େ। ଆଉ ବର୍ତ୍ତମାନ ଆମେ ପାହାଡ଼ର ଏପଟେ ଅଛୁ। ଏଇଟା ଦେଖୁନ୍, ପଲେଇ ଆଇଲୁନ ଚାଲି ଚାଲି। କେତେ ସୁନ୍ଦର ମନ୍ଦିର! ଏଇଟା ଆମ୍ବ ଗଛ, ପଣସ ଗଛ, ଲିମ୍ବ ଗଛ। ଇଆଡ଼େ ଏଇଟା ଖଜୁରୀ ଗଛ। ଆରେ ୟାର, ଖଜୁରୀ ଗଛ ଏଇଟା। ନାଇଁ, ଖଜୁରୀ ତ ନୁହଁ, ଗୁଆ ଗଛ। ଗୁଆ ଫୁଆ ବି କ'ଣ ହେଇଛି ବୋଧେ। ନା, ତୋଲା ତୋଲା ନାଇଁ କର। ବୋଲୋ ରାଧେ ରାଧେ। କାଣା? ରାଧାକୃଷ୍ଣ ମନ୍ଦିରରେ ଅଛୁ। ଇନର୍ ବାତାବରଣରେ ଜାଣିପାରୁଥିବ, ପୁରା ଶାନ୍ତି ଅଛେ ପୁରାପୁରି, ଲୋକ ବା କିଏ ନାଇଁନ। ମନ୍ଦିରକେ ଯିବାର୍ ଲାଗି ଚେଷ୍ଟା କଲି, ମନ୍ଦିର ଖୋଲା ଅଛି, ଲାଇଟ୍ ବି ଜଳୁଛେ, ବାକି ପୂଜାରୀ କିଏ ନାଇଁ ନ ବୋଧେ। ଭଗବାନଙ୍କୁ ଦର୍ଶନ କରିହେବା କି ନାଇଁ କରିହେବା, ସେଥିଲାଗି ଟିକେ ଫାଷ୍ଟ ଟିକେ ବସିଦେସି ଧ୍ୟାନ ମଗ୍ନରେ।
ଆଉ ମନ୍ଦିରଟା ତ ଜାଗା ମାନେ ଦେଖିଲେ, ଏ ଦେଖୁନ୍ ପୁରା ଗଛ ଫଛ ଗଛ ଗୁଚା ହେଇକିରି ପୁରା ସଫା ସୁତୁରା ସଫା ହେଇକିରି ଅଛି ସବୁ ଜାଗା ମାନେ। ବୁଧିଆଟୁକୁ ଆସିଥିଲୁ କେବେ ଆଗରୁ? ଭଲ ଲାଗୁଛି ଜାଗା? ଚାଲ ଭଗବାନଙ୍କୁ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ତାପରେ ଆମେ ଯିବା ଆମ ଶିବ ମନ୍ଦିର, ଯେଉଁ ସେ ସାଇଡ଼୍ରେ ଶିବ ମନ୍ଦିର ନାହିଁ, ସେ ଶିବ ମନ୍ଦିର ଯିବା। ହେଲା, ଚାଲ ଆ। ହେ ଭଗବାନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟା ମନ୍ଦିର ଭିତରର। ଇନୁ ଅଛନ୍ କିଏ ବୋଧେ, ବାକି ଏବେ ବର୍ତ୍ତମାନ ନାଇଁନ, ସେଥିଲାଗି ଆମେ ଇନୁ ବେଶୀ ଟାଇମ୍ ନାଇଁ ରହୁଁ। ତ ଆମେ ଯାଉଛୁ ଇନୁ, କାହିଁକିନା ଡାକଲୁ ନନା ନନା ବୋଲିକିରି କିଏ ତ ଅବଶ୍ୟ ନାଇଁ ଶୁଣିଲେ। ବାହାରେ ଲେଡ଼ିଜ୍ ଦୁଇ ତିନିଟା ବସିଥିଲେ। ତ ଆମେ ଯାଉଛୁ। ମୁଇଁ ଭାବୁଥିଲି ଯେ ମନ୍ଦିରରେ ପୂଜା ହେଉଛି କି ନାଇଁ ବୋଲିକିରି ଟିକେ କନଫ୍ୟୁଜ୍ ଥିଲି, ବାକି ଯେତେ ସଫାସୁତୁରା ଥିଲା ମନ୍ଦିରଟା, ସେଥିରେ ଜଣାପଡ଼ୁଛି ଯେ ଭଗବାନ ନିଶ୍ଚୟ ଏନୁ ପୂଜା ପାଉଛନ୍। ଆଉ ଠିକ୍ ଗଲା ଟାଇମ୍ରେ ତଳେ ଆମର ଯେନ୍ ମାଉସୀ ଜଣେ ଥିଲେ, ସେ ବସିଥିଲେ, ଆଉ ନନା ପଳେଇ ଆଇଲେନ। ନନା ସାଙ୍ଗେ ଏବେ ଭେଟ ହେମା, ନନା ସାଙ୍ଗେ କଥା ଲାଗ୍ମା ଯେ ମନ୍ଦିର ପୂଜା ପଦ୍ଧତି କେନ୍ତା ହଉଛେ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ବର୍ତ୍ତମାନ ଆମେ ଫେରେ ମନ୍ଦିର ଭିତରକେ ପଳେଇ ଆଇଲୁନ। ଇଏ ହେଲେ ଆମ ନନା, ଯିଏକି ମନ୍ଦିରର ଏବେ ଧର୍ତ୍ତା କର୍ତ୍ତା, ଏବେ ସବୁ ଏନୁ ବୁଝାବୁଝି କରୁଛନ୍ ସବୁ। ସେ ଟାଇମ୍ରେ ଯେତେବେଳେ ଯାଇଥିଲୁ ଅନ୍ଧାର ଥିଲା, ଆମେ ତ କିଛି ଜାଣିନଥିଲୁ, ସେଥିଲାଗି ବୋଲି ପଳାଇଲୁ। ନନା, ଆପଣଙ୍କ ନାଁଟା?
ମୋ ନାଁ ଦୂଖିଶ୍ୟାମ୍ ପଣ୍ଡା।
ଠିକ୍ ଅଛି, ନନା ସାଙ୍ଗେ ଏବେ କଥାବାର୍ତ୍ତା ଲାଗ୍ମା।
ସକାଳୁ ଫାଷ୍ଟ ଆମେ ପ୍ରଥମେ ପହଡ଼ ଖୋଲିଲା ପରେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ଠାକୁରଙ୍କର ଅବକାଶ ନୀତିକାନ୍ତି ଯେଉଁ କିଛି ଆମର ହେଉଛି ଠାକୁର, ଆମେ ଯେମିତି ଆମେ ସକାଳୁ ଉଠିଲେ ମୁହଁ ଧୋଉଛେ କି ଦାନ୍ତ ଘଷୁଛେ, ତାପରେ ଯାହା ଯାହା ଆମର ଯେମିତି ମଣିଷମାନଙ୍କର ଆମ ଲୋକମାନଙ୍କର ଯେମିତି ନୀତିକାନ୍ତି, ପ୍ରଭୁଙ୍କର ନୀତିକାନ୍ତି ସେମିତି ହେଉଛି। ସକାଳୁ ତାଙ୍କ ଦାନ୍ତ ଘଷେଇ ଦିଆହେଉଛି, ତାପରେ ତାଙ୍କର ଗାଧୁଆ ହେଉଛି। ଗାଧୁଆ ପରେ ତାଙ୍କୁ ଯେମିତି କରିବା କଥା ଆମେ ତାଙ୍କର ସବୁ ନୀତିକାନ୍ତି କରିସାରି ଧୂପ ଦୀପ ଦେଇ ତାଙ୍କର ସକାଳ ଭୋଗରାଗ ଯାହା କିଛି ଅଛି, ଫଳମୂଳ ଯେକୌଣସି ଯେତେବେଳେ ଯାହା ମିଳିଲା ସେ ପୂଜା ଭୋଗ ଟିକେ ଦିଆହେଉଛି। ତାପରେ ଆମର ଏଠି ଗୀତା, ଭାଗବତ, ହରିବଂଶ, ରାମଚରିତ ମାନସ ଏମିତି ବିଭିନ୍ନ ପୁରାଣ ବି ଆମର ଆଲୋଚନା ହେଉଛି। 7:30ରୁ 10ଟା, 10:30 ପର୍ଯ୍ୟନ୍ତ ଆମର ପ୍ରାୟ ହେଉଛି। ତାପରେ ସେ ସରିଲା ପରେ ଆମେ 12ଟା ବେଳକୁ ପୁଣି ଯେମିତି ଠାକୁର ଆମେ ଯେମିତି ବି ଇଏ ହେଉଛି ସେମିତି ତାଙ୍କ ପାଇଁ ଭୋଗରାଗ ଖେଚୁଡ଼ି ହେଉ କି ପ୍ରସାଦ ଡାଲମା ହେଉ କି ପ୍ରସାଦ ତରକାରୀ ଶାଗ, ଯେଉଁ ମୁହୂର୍ତ୍ତରେ ଯେତେବେଳେ ଯାହା ହେଉଛି ତାହା ହିଁ କରାହେଉଛି।
ସେ ସରିଲା ପରେ ତାକୁ ଆମେ ପୁଣି ପହଡ଼ ଦିଆଗଲା ପ୍ରଭୁଙ୍କୁ। ପହଡ଼ ଦିଆ ସରିଲା, ପୁଣି ସନ୍ଧ୍ୟା ଟାଇମ୍ କି ପହଡ଼ ଖୋଲା ହେଉଛି। ପହଡ଼ ଖୋଲା ହେଲା ପରେ ପୁଣି ଠାକୁରଙ୍କ ନୀତିକାନ୍ତି ଯେମିତି ହେବା କଥା, ସନ୍ଧ୍ୟା ଧୂପ ଦୀପ ଆଳତି ସବୁ ସରୁଛି। ଆଳତି ପରେ ଆମର ତାପରେ ଭଜନ କୀର୍ତ୍ତନ ଯାହା ଯେତେବେଳେ ହେଉଛି, ଯେତେବେଳେ ତାଙ୍କର ପ୍ରାର୍ଥନା ସରିଲା, ତାପରେ ପୁଣି ଠାକୁରଙ୍କ ନୀତିକାନ୍ତି ହେଇ ତାଙ୍କୁ ଖଟ ସେଜ ଦେଇକିରି ରାତି 10ଟା, 9:30, 10 ଏମିତିରେ ଠାକୁରଙ୍କ ତାଙ୍କୁ ପୁଣି ପହଡ଼ ଆମେ ଦେଉଛୁ। ଏମିତି ଠାକୁରଙ୍କ ନୀତିକାନ୍ତି, ଡେଲି ନୀତିକାନ୍ତିଟା ଏଇଭଳି।
ଯେହେତୁ ରାଧାକୃଷ୍ଣ ମନ୍ଦିର, ଜନ୍ମାଷ୍ଟମୀରେ କିଛି?
ହଁ ବାପା, ଆମର ଆଙ୍କର ହେଉଛି ଜନ୍ମାଷ୍ଟମୀ ଗୋଟେ ପର୍ବ ଆଙ୍କର ଅଛି। ଜନ୍ମାଷ୍ଟମୀ ହେଉଛି, ଦୋଳ ପର୍ବ ଅଛି। ଠାକୁର ବାହାରେ ବୁଲିବାକୁ ଯାଆନ୍ତି। ଏବେ ତ ଏ ବସ୍ତି ଆମର ସବୁ ଉଠି ଉଠା ଯାଇଛି, ବସ୍ତି ନାହିଁ। ଯେହେତୁ ଆମେ ଠାକୁରଙ୍କୁ ପରିକ୍ରମା ଏଇ ମନ୍ଦିର ଚାରିପଟ ଆଗେ ବି କରୁଛୁ। ଝୁଲଣ ଦୋଳରେ, ଦୋଳବେଦୀରେ ଝୁଲଣ କରାଯାଏ। ତାପରେ ମକର ସଂକ୍ରାନ୍ତିରେ ଠାକୁର ମକର ବେଢ଼ା ବୁଲନ୍ତି। ଆଉ ଏବେ ରାସ ପୂର୍ଣ୍ଣିମା ଆସୁଛି, ରାସ ପୂର୍ଣ୍ଣିମାରେ ଆମର ରାସ ବି ହୁଏ ତାଙ୍କର। ସବୁ ଧନୁ ସଂକ୍ରାନ୍ତିରେ ପୂଜା ଆମର ଯେମିତି ପ୍ରଭୁଙ୍କର ନୀତିକାନ୍ତି ଅଛି। ରାଧାଷ୍ଟମୀ ଗୋଟେ ଅଛି, ଅଁଳା ନବମୀ, ତାଙ୍କର ଯାହା ଯେମିତି ରାଧାଙ୍କ ପାଦ ଦର୍ଶନ ଏଇଟା ଆସୁଛି। ଏସବୁ ତାଙ୍କର ରାଧାକୃଷ୍ଣଙ୍କର ଯାହା ନୀତିକାନ୍ତି ହେଉଛି ସେମିତି କମ୍ ବେଶୀ କରି ଚାଲିଛି। ଆଉ ତ ସମସ୍ତେ ଏଠି ତ ଯେଉଁମାନେ ଥିଲେ ସବୁ ଚାଲିଗଲେଣି, ଆଉ ବି ବେଶୀ କେହି ନାହାନ୍ତି। ଯିଏ ଯେମିତି ଆଉ ତ ପ୍ରଭୁଙ୍କ ଦୟାରେ ଯାହା ଯେତେବେଳେ ଅଛି ଆମେ ସେତିକିରେ କରିକି ଚଲାଉଛୁ। ଆଉ
ତ ବର୍ତ୍ତମାନ ହେଇଗଲାନ ସନ୍ଧ୍ୟାର 6 ବାଜିଗଲାନ। ଆଉ ଆମର ମନ୍ଦିରର ଯିଏ ପ୍ରେସିଡେଣ୍ଟ ଅଛନ୍ ନକୁଲ ଖଡ଼ିଆ, ସେ ଅଛନ୍ ତାରାନଗରରେ ତାଙ୍କର ଘରେ। ତାଙ୍କ ସାଙ୍ଗେ ବି କଥା ଲାଗଲୁ। ସେ ଗୋଟେ ଅବଶ୍ୟ ଭିଡ଼ିଓରେ ଆଉ ଆସି ନାଇଁ ପାରିଲେ। କଥା ସୁରେ ସୁରେ ଏତ୍କି କଥା ଲାଗିଦେଲୁ ଯେ ଆଉ ତାଙ୍କୁ ଭିଡ଼ିଓରେ ଆନି ନାଇଁ ପାରିଲୁ। ତ ଏବେ ଆମେ ନାଇଁ ଯାଇପାରିଲୁ, ସେ ଆର ମନ୍ଦିର ଆଉ ଯାଇ ନାଇଁ ପାରିଲୁ। ବାକି ଇନୁ ଭଗବାନକେ ଦର୍ଶନ ବି କଲୁ। ଏଇଟା ଟୀକା ଦେଖିପାରୁଥିବେ, ଟୀକା ଦେଖାଯାଉଛେ। ତ ଭଗବାନକେ ଦର୍ଶନ କଲୁ, ଭୋଗ ବି ଖାଇଲୁ, ଆଳତି ବି ଦେଲୁ। ତ ଯେନ୍ ଯେନ୍ ମାନେ ହୀରାକୁଦରେ ରହିକିରି ବି ଭଗବାନକେ ଦର୍ଶନ ନାଇଁ କରିପାରବାର୍, ସେମାନଙ୍କୁ ମାନଙ୍କୁ ଖାଲି ଏତ୍କି କଥା କହେମି ଯେ ମନ୍ଦିରକେ ଆସ, ଦର୍ଶନ କର, ଭଗବାନଙ୍କୁ ଦେଖ। ବହୁତ ପୁରା ପିସଫୁଲ୍ ଜାଗା ଏ, ଶାନ୍ତି ଜାଗା ଏ। ଆଉ ଏତ୍କି କହିକିରି ଭିଡ଼ିଓଟାକେ ସମାପ୍ତ କରୁଛୁଁ। ଆଉ ନେକ୍ସଟ ଭିଡ଼ିଓରେ ଫେତରେ ଭେଟ ହେମା, କାହିଁକିନା ଏବେ ପୁରା ଅନ୍ଧାର ହେଇଗଲାନ। ଆପଣ ଦେଖିପାରୁଥିବେ ଯେ ପୁରା ବହୁତ ଅନ୍ଧାର ହେଇଗଲାନ। ତ ଆର ଭିଡ଼ିଓରେ ଫେତରେ ଭେଟ ହେମା। ତ ନମସ୍କାର, ଜୟ ମା ସମଲେଇ, ଜୟ ରାଧାକୃଷ୍ଣ, ବାଏ ବାଏ। ବୁଧିଆ, ବାଏ ବାଏ କରିଦେ।